ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆପଣଙ୍କୁ ମୁଁ ଯେମିତି ପ୍ରମିସ୍ କରିଥିଲି ଯେ ବାଲେଶ୍ୱରରେ ଯେଉଁ ଗଣେଶ ପୂଜା ଥିଲା, ତାକୁ ଆମେ ଲମ୍ବା ଭିଡ଼ିଓ ଗୋଟେ ମୁଁ ନେଇକି ଆସିବି ଏବଂ ଆପଣଙ୍କୁ ନିହାତି ଦେବି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଅନୁରୋଧ ରହିଲା। ପ୍ରଥମ ବାଟରେ ଗଲାବେଳେ ଆମେ ଦେଖିଲୁ ଯେ ଗୋଟେ ଡିଜେ ବାଲା ବାଜୁଛି ଏବଂ ଭସାଣି ଚାଲିଛି। ପଛରୁ ଯାଇ ଦେଖିଲା ବେଳକୁ ଠାକୁରଙ୍କର ବିଶ୍ୱକର୍ମା ଭସାଣି ଚାଲିଥିଲା। ମୋ ମନରେ ଡର ଥିଲା, କାଳେ ଗଣେଶ ପୂଜା ଭସାଣି ହେଇଗଲା କି। ତେଣୁ ପ୍ରଥମ ଆମେ ଯାଇ ପହଞ୍ଚିଲୁ କେଉଁଠି ନା ଫକୀରମୋହନ ଗୋଲେଇରେ। ଏବଂ ଫକୀରମୋହନ ଗୋଲେଇରେ ଯେଉଁ ଆଦିଯୋଗୀ ଶିବଙ୍କର ସ୍ଥାପନ କରାଯାଇଥିଲା, ଦୂରରୁ ପୁରା ତାଙ୍କ ମୁଣ୍ଡରେ ଯେଉଁ ଅର୍ଦ୍ଧଚନ୍ଦ୍ର ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତେଣୁ ଲରି ବୋଲି ଗୋଟେ ବାଲେଶ୍ୱରରେ କ୍ଲବ୍ ଅଛି, ସେ ପ୍ରତିବର୍ଷ ଏଇଭଳି ବଡ଼ ବଡ଼ ଭେଟି ଦିଅନ୍ତି। ଏ ବର୍ଷ ମଧ୍ୟ ସେ ଭଲ ଭେଟି ଦେଇଥିଲେ ଏବଂ କୋଏମ୍ବାଟୁରରେ ଥିବା ଆଦିଯୋଗୀ ଶିବଙ୍କର ସ୍ଥାପନ କରିଥିଲେ। ଏବଂ ବାହାରେ ଗେଟ୍ରେ ଶିବ ଏବଂ ଭିତରେ ଗଣେଶ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ବି ଯେତେବେଳେ ଗଲି ଦେଖିଲି, ବହୁତ ସୁନ୍ଦର ଲାଗିଥିଲା। ଶହ ଶହ ଭକ୍ତଙ୍କର ମେଳ ସେଠି ଥିଲା, ପୋଲିସ ମୁତୟନ ହେଇଥିଲେ। ଏବଂ ମୁଁ ଯେତେବେଳେ ଯାଇକି ଦେଖିଲି, ବହୁତ ସୁନ୍ଦର ଭିତରେ ହେଇଛି। ଏବଂ ସେଇଠି ଯେଉଁ ଗଣେଶଟି ଭିତରେ ହେଇଥିଲା, ସେଇଟା ସବୁ ଗୋଟେ ଗୋଟେ ଦାନା, ସେ ଦାନା ତ ମୋର ମନେ ନାହିଁ, କିନ୍ତୁ ଛୋଟ ଛୋଟ ଦାନା ଦାନା ଦିଆ ହେଇକି ତାକୁ ମଡ଼ିଫାଇ କରାହେଇଥିଲା। ଲୋକ ସେଠି ବହୁତ ଥିବାରୁ ତେଣୁକରି ପୋଲିସ ମାନେ ଜଲ୍ଦି ଜଲ୍ଦି ଲୋକମାନଙ୍କୁ ବିଦା କରିଦେଉଥିଲେ ଏବଂ ଲୋକମାନେ ମଧ୍ୟ ଜଲ୍ଦି ଦେଖି। ମୁଁ ବହୁତ କଷ୍ଟ ଗୋଟେ ମାନେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କଲି ଏବଂ ଭିଡ଼ିଓ କଲା ପରେ ମୁଁ ବି ଆଉ ମୋତେ ବହୁତ ସମୟ ସେଠି ରହିହେଲା ନାହିଁ। ପୋଲିସ ମାନେ ମୋତେ ବିଦା କଲେ ଏବଂ ମୁଁ ବାହାରକୁ ପଳେଇ ଆସିଲି। ଏବଂ ବାହାରକୁ ଆସିକି ଏକ ଦୂରରୁ ଯେଉଁ ଟ୍ରାଫିକ୍ ଅଛି, ସେଇ ଜାଗାରୁ ମୁଁ ଗୋଟେ ଆଦିଯୋଗୀ ଶିବଙ୍କର ଗୋଟେ ବଡ଼ ଭିଜୁଆଲ୍ ନେଲି ଏବଂ କେମିତି ଦୃଶ୍ୟ ଦେଖାଯାଉଛି ଆପଣ ଦୂରରୁ ଦେଖିପାରୁଥିବେ। ଏବଂ ବାଲେଶ୍ୱରରେ ଗୋଟିଏ ନୁହଁ, ବହୁତ ଜାଗାରେ ଏମିତି ହେଇଛି ଏବଂ ବହୁତ ଜାଗାରେ ଏଇଭଳି ପ୍ରଦର୍ଶନ କରାହେଇଛି, ଯାହାଫଳରେ ଗଣେଶ ପୂଜାର ଗୋଟେ ମାନ୍ୟତା ଯେ ଗଣେଶ ପୂଜା ମାନନ୍ତି ବୋଲି ବାଲେଶ୍ୱରରେ ଏତେ ମୁଁ ଫାଷ୍ଟ ଟାଇମ୍ ଦେଖିବାକୁ ପାଇଲି। ଆଉ ଆର ବର୍ଷ ମଧ୍ୟ ଥିଲି, କିନ୍ତୁ ଯାଇପାରିନଥିଲି, କୌଣସି କାମ ବ୍ୟସ୍ତତା ଭିତରେ ଯାଇପାରିନଥିଲି। ଆଉ ଆମେ ନେକ୍ସଟ ଯାଇ ପହଞ୍ଚିଲୁ ଗୋଟେ ଆଉ ଜଣଙ୍କ ଗଣେଶ ପାଖରେ। ଆଉ ବାଲେଶ୍ୱରରେ ଏତେ ଗଣେଶଙ୍କର ସ୍ଥାପନା କରାହେଇଛି ଯେ ମୁଁ ଭାବିଲି ତାକୁ ଗଣିକି ସାରିବା ମୋ ପକ୍ଷେ ସମ୍ଭବ ନୁହଁ। ଆଉ ତାକୁ ମାନେ ଦେଖିବା ପାଇଁ ବି ସବୁ ବୁଲିକି ମୋ ପାଖରେ ସମ୍ଭବ ନଥିଲା। ମୋ ଗୋଡ଼ ହାତ ପୁରା ବିନ୍ଧିଲା ଏବଂ ମୁଁ ବହୁତ ମାନେ ଦିନ 4ଟା 5ଟାରୁ ବୁଲୁଛି, ରାତି 10ଟା 11ଟା ହେଇଗଲା, କିନ୍ତୁ ଗଣେଶଙ୍କର ମେଢ଼ ସରିଲା ନାହିଁ। ଆଉ ବହୁତ ବିଶାଳ ବିଶାଳ ମେଢ଼ ଆଉ ଭେରାଇଟି ଟାଇପ୍ର ମେଢ଼, ଆଖି ଲାଖି ଯାଉଥିଲା। ଆଉ ସେଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଥିଲା ଯେ ଶ୍ରୀ ରାମଚନ୍ଦ୍ର ଆଉ ହନୁମାନଙ୍କର ସେ ଯେଉଁ ଛାତି ଫାଡ଼ିକି ହନୁମାନ ଦେଖାଇଥିଲେ ଯେ ରାମଚନ୍ଦ୍ରଙ୍କର ମାନେ ନିଜ ଛାତିରେ, ସେଇ ଜିନିଷଟା ତା ସେଠି ହେଇଥିଲା ଏବଂ ଉପରେ ଗୋଟେ ମେସିନ୍ ଲାଗିଥିଲା, ଏଇଟା ମୁଭ୍ କରୁଥିଲା। ତେଣୁ ମୁଁ ଟିକେ ଯାଇକି ଭିଡ଼ିଓ କଲି, ବହୁତ ସୁନ୍ଦର ମଧ୍ୟ ହେଇଥିଲା। ବହୁତ ସମୟ ସେଠି ଠିଆ ହେଇକି ଦେଖିଲି। ଆଉ ମ୍ୟୁଜିକ୍ ବି ବାଜୁଥିଲା, ଆମର ଯେଉଁ ଏବେ ଆଦିପୁରୁଷ ନ୍ୟୁ ମୁଭିର ମ୍ୟୁଜିକ୍, ସେଠି ମ୍ୟୁଜିକ୍ ବାଜୁଥିଲା। ଆଉ ସବୁଠାରୁ ଭଲ ଜିନିଷ ଥିଲା ଯେ ଆମର ଠିକ୍ ହସ୍ପିଟାଲ ଆଡ଼କୁ, ବାଲେଶ୍ୱର ହସ୍ପିଟାଲ ଆଡ଼କୁ ବହୁତ ମାନେ ମୂର୍ତ୍ତି ଗୋଟେ ହେଇଥିଲା ଯେ ତାଙ୍କର ପୁରା ଟୋଟାଲ ଚାନ୍ଦି ଲାଗିଥିଲା ବା ମାନେ ରୂପା ଯାହାକୁ କହନ୍ତି, ରୂପା ପୁରା ଲାଗିଥିଲା। କ'ଣ କହୁଛନ୍ତି, 80 କିଲୋ ନା 60 କିଲୋ ରୂପା ଏମିତି ଲାଗିଥିଲା। ଆଉ ଭେରାଇଟି ଟାଇପ୍ର, ପୁରା ୟୁନିକ୍ ଟାଇପ୍ର ଗଣେଶ ମାନ ସବୁ, ଗଣେଶଙ୍କ ମୂର୍ତ୍ତି ମୋତେ ଦେଖିବାକୁ ମିଳିଲା ସେଠି। ଏତେ ମୂର୍ତ୍ତି ମୁଁ ଜୀବନରେ ଦେଖିନଥିଲି। ଫାଷ୍ଟ ଟାଇମ୍ ବାଲେଶ୍ୱରରେ ଏତେ ବଡ଼ ମୂର୍ତ୍ତି ଆଉ ଏତେ ପ୍ରକାର ମୂର୍ତ୍ତି ମୋତେ ଦେଖିବାକୁ ମିଳିଲା। ପ୍ରାୟତଃ ଗୋଟେ ଗୋଟେ ମୂର୍ତ୍ତି ଯଦି ମୁଁ ଫଟୋ ଉଠାଇଥାନ୍ତି, 300 350 ପାଖାପାଖି ଫଟୋ ହେଇଥାନ୍ତା। ଏବଂ ଲୋକଙ୍କ ଭିଡ଼ ଏତେ ଥିଲା ଯେ କି ତା ଭିତରେ ପଶିକି ଥରେ ବାହାରିଲା ପରେ ତୁମକୁ ଏମିତି ଲାଗିବ ଯେମିତି ତୁମେ ଅଣନିଶ୍ୱାସୀ ହେଇଯାଇଛ। ଲୋକମାନଙ୍କର ଭଲ ପାଇବା ଏତେ ଥିଲା ଯେ ବାଲେଶ୍ୱରଙ୍କର ସେ ଲୋକ ସବୁ ମାନେ ପ୍ରାୟତଃ ମାନେ ଜାଗା ମିଳୁନଥିଲା ସେଠି ଠିଆ ହେବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଯେବେ ବି ନେକ୍ସଟ ଇୟର୍ରେ ହେବ ଗଣେଶ ପୂଜା ବାଲେଶ୍ୱରରେ, ଆପଣମାନେ ଯେଉଁଠି ବି ମୋ ଭିଡ଼ିଓ ଦେଖିବେ ସେଠି ଯିବେ। ଆଉ ଗୋଟେ ଏଇ ଯେଉଁ ଆପଣଙ୍କୁ ଗଣେଶଟି ଦେଖାଉଛି, ଏ ଗଣେଶଟିଙ୍କର ପୁରା ୟୁନିକ୍ ଷ୍ଟାଇଲରେ ହେଇଛି। ଛୋଟ ଛୋଟ କାଠିରେ ତାଙ୍କ ଦେହ ସବୁ ସଜା ହେଇଛି ଏବଂ ଛୋଟ ଛୋଟ ଯେଉଁ କ'ଣ କହନ୍ତି ତାଙ୍କୁ, ଯେଉଁ ଡିଆସିଲି କାଠି ଭଳିଆ ଯେଉଁ ଇଏ କାଠି, ସେଇଥିରେ ସେ ଗଣେଶ କରାହେଇଛି। ତେଣୁ ମୋତେ ବହୁତ ଭଲ ଲାଗିଲା ଏ ଗଣେଶଟି, ସବୁଠାରୁ ୟୁନିକ୍ ଲାଗିଲା। ମୁଁ ବେସିକାଲି ଏଇ ଭିଡ଼ିଓଟି କରିଥିଲି। ଏବଂ ତାପରେ ସବୁଠାରୁ ବାଲେଶ୍ୱର ଯେଉଁଠି ବଡ଼ ଗଣେଶ ତ ଏଇଟା ନୁହଁ, ଏଇଟା ମିଡ଼ିୟମ୍ ଗଣେଶ ଏବଂ ପଞ୍ଚମୁଖୀ ଗଣେଶ ବୋଲି ଜଣେ ଅଛନ୍ତି। ଏଇ ଭିଡ଼ିଓଟା, ଯେଉଁ ଫଟୋଟା ଦେଖନ୍ତୁ ବା ଭିଡ଼ିଓଟା ଦେଖନ୍ତୁ, ପଞ୍ଚମୁଖୀ ଗଣେଶ ଅଛନ୍ତି। ସେ ଗଣେଶ ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ତେଣୁ ପ୍ରାୟତଃ ଥିବ ଗଣେଶ ସ୍ତୁତିରେ ଥିବ ବା ଗଣେଶଙ୍କର କିଛି ବହି ଥିବ, ପୁରାଣ ଥିବ, ତାହେଲେ ଥିବ। ମୋର ତ ଏତେ ପୁରାଣ ଧ୍ୟାନ ଜ୍ଞାନ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ଆପଣ ଚାହାନ୍ତି, ତାହେଲେ ବାଲେଶ୍ୱରରେ ଥରେ ଯାଇକି ଗଣେଶଙ୍କର ମୂର୍ତ୍ତି ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଗୋଟେ ପରେ ଗୋଟେ ଗଣେଶ ମୂର୍ତ୍ତି ଆମେ ଦେଖୁଥାଉ, ଭିଡ଼ିଓ କରିଥାଉ, ଆଗକୁ ମାଡ଼ି ଚାଲିଥାଉ।
ତେଣୁ ଏଇ ଯେଉଁ ଗଣେଶ ମୂର୍ତ୍ତିଟା ହେଇଛି, ଆଙ୍କ ମୁଣ୍ଡରେ ଜଣେ କିଏ ଦେବୀ ମା ଅଛନ୍ତି। ଏବଂ ଆଉ ଗୋଟେ ଏଇ ଯେଉଁ ଗଣେଶ ମୂର୍ତ୍ତି ହେଇଛି, ଇଏ ଗୋଟେ ବହି ଧରିକି ଛୋଟ କଣ୍ଢେଇ ଭଳିଆ, ଆଙ୍କର ବି ପ୍ରାୟ ପିଲାଦିନର ମୂର୍ତ୍ତି, ଯାହାଫଳରେ କି ସିଏ ବହି ଧରିକି ପଢ଼ୁଛନ୍ତି। ଏବଂ ଭେରାଇଟି ଟାଇପ୍ର ଗଣେଶ ମୂର୍ତ୍ତି ମୋତେ ବାଲେଶ୍ୱରରେ ଦେଖିବାକୁ ମିଳିଲା। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଆପଣ ଏ ଭିଡ଼ିଓଟିକି ଦେଖିବେ, ମୋର ଅନୁରୋଧ ରହିଲା, ଏବଂ ଆପଣଙ୍କୁ ନିହାତି ଭଲ ଲାଗିବ ଯେ ଏତେ ଭେରାଇଟି ଗଣେଶ ଆପଣ ଜୀବନରେ ଦେଖିଥିବେ ବୋଲି ମୁଁ ଆଶା କରିପାରୁନାହିଁ। ତେଣୁ ପ୍ରାୟତଃ କହନ୍ତି ଯେ ତାପରେ ସେତିକି ଦେଖି ସାରିଲା ପରେ ମୁଁ ପୁଣି ଆସିଲି ବାଲେଶ୍ୱରରୁ ଜଷ୍ଟ ଟିକେ ଦୂରରେ ଆମର ଯେଉଁ ଦେଖନ୍ତୁ ଏଇ ଯେଉଁ ଗେଟ୍ଟା ହେଇଛି, ଏ ଗେଟ୍ଟା ହେଉଛି ଆମର ଯେଉଁ ଆଦିଯୋଗୀ ଶିବଙ୍କ ପୂର୍ବରୁ ଗେଟ୍ଟା। ମୁଁ ସେପଟେ ପୁଣି ଆସିଲି ଏ ଗେଟ୍ଟାକୁ ଖାଲି କଭର୍ କରିବା ପାଇଁ। ଗେଟ୍ଟା ଏତେ ସୁନ୍ଦର ହେଇଛି, ଉପରେ ହଂସମାନେ ବସିଛନ୍ତି ଏବଂ ସୁନ୍ଦର ହେଉଛି, ବହୁତ ସୁନ୍ଦର ଲାଗୁଛି, ଭେରାଇଟି ଷ୍ଟାଇଲ୍ର ଲାଗୁଛି। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଯେବେ ବି ଆସିବେ ବାଲେଶ୍ୱରକୁ ଥରେ ଆସନ୍ତୁ ଏବଂ ଗଣେଶ ପୂଜା ଟାଇମ୍ରେ। ଆଉ ଭସାଣି ଆର ପୁରା ୟୁନିକ୍ ଭସାଣି, ପୁରା ମାନେ ତୁମକୁ ସେ ଭସାଣିରେ କୌଣସି ଜାଗା ମିଳିବନି ଯେ ତୁମେ ଠିଆ ହେବା ପାଇଁ। କେବେ ବି ଯଦି ଚାନ୍ସ ମିଳିଲା ଆପଣଙ୍କୁ ମୁଁ ଭସାଣି କେବେ ଦେଖେଇବି, ଭସାଣି ମଧ୍ୟ ଦେଖିବେ।
ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବ।